5x minus 3y is equal to 0 ଏବଂ ଆଉ କ'ଣ 2x plus ky is equal to 0 O 2x plus ky is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଟିକେ ସର୍ତ୍ତ ମନେ ପକାଅ, ସମୀକରଣ ସମାଧାନର ସର୍ତ୍ତ। ତେବେ ମୁଁ କିଛି ସମୟ ପୂର୍ବରୁ କହିଥିଲି ଯେ ଯଦି ଏ ପ୍ରକାର ସିଚୁଏସନ ଆସେ ଯୋଉଠିକି a1x plus b1y plus c1 ଜାଗାରେ c1 ନଥାଏ ଏବଂ a2x plus b2y plus c2 ଜାଗାରେ c2 ନଥାଏ, ସେ ଜାଗାରେ ଆମକୁ ଏକ ସ୍ୱତନ୍ତ୍ର ଭାବରେ ଚିନ୍ତା କରିବାକୁ ପଡିବ ଯେ ସେ କ୍ଷେତ୍ରରେ ସମୀକରଣ ଦ୍ୱାରା ସମାଧାନ ସବୁବେଳେ ସମ୍ଭବ। ଏବଂ ଯଦି a1 by a2 is equal to b1 by b2 ହୁଏ, ସେଠି ଅସଂଖ୍ୟ ସମାଧାନ ମିଳିବ। ଯଦି a1 by a2 is not equal to b1 by b2 ହୁଏ, ତେବେ ସେଠାରେ ଅନନ୍ୟ ସମାଧାନ ମିଳିବ ଏବଂ ସେ ଅନନ୍ୟ ସମାଧାନଟି 0 0 ହବ। ତେଣୁ ଅନନ୍ୟ ସମାଧାନ ତ ଏଠି ଅଛି, ଯଦି 0 0, ତେବେ ସେ ଅନନ୍ୟ ସମାଧାନର ପ୍ରଶ୍ନ, ଏ କ୍ଷେତ୍ରରେ ତ ଅନନ୍ୟ ସମାଧାନ ହିଁ ମିଳିବା କଥା, କିନ୍ତୁ ସେ କଥା କହୁନି, ସେ କହୁଛି ଅସଂଖ୍ୟ ସମାଧାନ ମିଳିବ। ତ ଅସଂଖ୍ୟ ସମାଧାନ କ୍ଷେତ୍ରରେ ଆମକୁ ସୁବିଧା ହେଇଗଲା ଯେ କଣ ସମାଧାନ ଲେଖିବା, କଣ ଅସଂଖ୍ୟ ସମାଧାନ ସମ୍ଭବ। ସମ୍ଭବ ଯଦି କଣ, ଯଦି a1 by a2 is equal to b1 by b2 ହୁଏ, ହେଲା, ତାହେଲେ a1 ଏଠି କିଏ, ଆମେ ଆଉଥରେ ଲେଖିଦବା ଏଠି, ଏଠାରେ a1 ହଉଛି 5, b1 ହଉଛି -3, a2 ହଉଛି 2, b2 ଜାଗାରେ ଅଛି k, ଗୋଟେ ସଂଖ୍ୟା ହେଲା। ତେବେ ସର୍ତ୍ତ ଅନୁଯାୟୀ a1 by a2 ଜାଗାରେ ଆମେ 5 by 2 ଲେଖିପାରିବା, is equal to ଚିହ୍ନ ଦେବା, b1 by b2 ଜାଗାରେ -3 by k ଲେଖିପାରିବା। ତେବେ ଆମେ ଏଠି ଲେଖିପାରିବା ଯେ କଣ ଲେଖିବା ନା 5k is equal to 3 ଦୁନେ -6 ଏବଂ k ର ମୂଲ୍ୟ ବାହାରୁଛି -6 by 5। ଯଦି ଏଠାରେ k ର ମୂଲ୍ୟ -6 by 5 ହେଇଯାଏ, ତେବେ ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ, ଆଉ ବାକି ତ କ୍ଷେତ୍ରରେ 0 0 ସମାଧାନ ଆସିବା କଥା।